ଆମର ଶ୍ରୀମନ୍ଦିରରେ ଯେଉଁ ବର୍ଷଯାକ ପର୍ବପର୍ବାଣି ପାଳିତ ହେଉଛି, ସେଥିପାଇଁ ଆମର ସବୁ ପଞ୍ଜିକାମାନଙ୍କରେ ଯେମିତି ଗୋଟିଏ ଦିନ ରଖିପାରିବେ, ସେଥିପାଇଁ ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ ପ୍ରତିବର୍ଷ ଆୟୋଜିତ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏ ବର୍ଷ ମଧ୍ୟ ଆମେ ସେଇଭଳି ସମସ୍ତ ପାଞ୍ଜିକାରମାନଙ୍କଠୁ ପାଣ୍ଡୁଲିପି ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ। ସେମାନେ ତାକୁ ଦେଲା ପରେ ଆମେ ପାଣ୍ଡୁଲିପି ଆବଶ୍ୟକ ତର୍ଜମା ହୋଇସାରିଲା ପରେ ସ୍ୱତନ୍ତ୍ର ବୈଠକ ବସି ଗୋଟେ ସମୀକରଣ ବୈଠକ ହେବ ଏବଂ ଶ୍ରୀମନ୍ଦିରର ବର୍ଷ ଯାକର ପର୍ବପର୍ବାଣି ଯେମିତି ଗୋଟିଏ ଦିନରେ ହୋଇପାରିବ ସବୁ ପଞ୍ଜିକାରେ, ସେଥିପାଇଁ ଆମର ପଦକ୍ଷେପ ନିଆଯିବ।
ସାର୍, କେବେ ବୈଠକ କରାଯିବ, ତାର କିଛି ହେଇଛି କି ତାରିଖ?
ଆମେ ବର୍ତ୍ତମାନ ପାଣ୍ଡୁଲିପି ସମସ୍ତ ପାଞ୍ଜିକାରମାନଙ୍କଠୁ ମଗେଇଛୁ। ସେମାନେ କିଛି କିଛି ପାଞ୍ଜିକାର, ଦୁଇଟି ପାଞ୍ଜିକାର ବୋଧେ ଏପର୍ଯ୍ୟନ୍ତ ଦେଇଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଦେବା ପାଇଁ ପୁଣି ଥରେ ଆମେ ସମସ୍ତଙ୍କୁ ମଧ୍ୟ ଗୋଟେ ରିମାଇଣ୍ଡର ପଠାଉଛୁ ଆଜି। ସମସ୍ତଙ୍କର ଆସିଲା ପରେ ଆମେ ଆବଶ୍ୟକ ତର୍ଜମା ପରେ ବୈଠକ ବସି ଫାଇନାଲ୍ ଚୂଡ଼ାନ୍ତ କରାଯିବ।
ସେମାନଙ୍କୁ ଡେଡଲାଇନ୍ ଦିଆଯିବ କି, କେତେ ତାରିଖ ସୁଦ୍ଧା?
ନିଶ୍ଚିତ ଭାବରେ, ହଁ।
କେତେ ଡେଡଲାଇନ୍ କ'ଣ ଅଛି ତାଙ୍କର?
ଆମେ ଡେଡ଼ଲାଇନ୍ ଦେବା, ଆମେ ୟା ପରେ ନିଷ୍ପତ୍ତି ନେବୁ। ଡେଡ଼ଲାଇନ୍ ଦେଲେ ତାପରେ ଆମକୁ ପୁଣି ତର୍ଜମା କରିବା ପାଇଁ ସମୟ ଟିକେ ଦରକାର ହେବ, ତାପରେ ଆମେ
ସାର୍, ଗତ ଥର ପଞ୍ଜିକାରେ ମଧ୍ୟ ନିର୍ଦ୍ଦେଶ ଦିଆହେଲା ଗୋଟିଏ ତିଥି ଗୋଟିଏ ବାରରେ ସବୁ କିଛି ହେବ, କିନ୍ତୁ କେଉଁଠି ନା କେଉଁଠି ହେଲା ନାହିଁ। ତେଣୁ ଏଥର ଷ୍ଟ୍ରିକ୍ଟଲି କିଛି କରାଯିବ କି, ନଚେତ ତମ ପାଞ୍ଜିକି ବ୍ୟାନ୍ କରିଦିଆଯିବ?
ନା, ଆମେ ତ ନିଶ୍ଚୟ ଶ୍ରୀମନ୍ଦିର ତରଫରୁ ଯେଉଁ ଆମେ ତାଲିକା ପ୍ରସ୍ତୁତ କରୁଛୁ ବର୍ଷ ଯାକର ପର୍ବପର୍ବାଣି ପାଇଁ, ଶ୍ରୀମନ୍ଦିରରେ ଯାହା ଅନୁଷ୍ଠିତ ହେବ ସେଇଟା ବି ଆମେ ପାଞ୍ଜିମାନଙ୍କୁ ଯୋଗାଇ ଦେଉଛୁ। ତାଙ୍କର ଦାୟିତ୍ୱ ହେଉଛି ସେମାନେ ଶ୍ରୀମନ୍ଦିରର ଯେଉଁ ପର୍ବପର୍ବାଣି ଗୋଟିଏ ଦିନରେ ଯେଉଁ ଦିନରେ ଆମର ନିର୍ଦ୍ଦିଷ୍ଟ କରାଯାଇଛି, ସେମାନଙ୍କର କର୍ତ୍ତବ୍ୟ ହେଉଛି ସେମାନେ ସେଇ ଦିନଟିକୁ ଛାପିବା ଉଚିତ।
ଦୀପାବଳି ଅମାବାସ୍ୟା 2 ଦିନ ପଡ଼ିଲା ଏବଂ ଯାହାକୁ ନେଇକରି ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି ହେଲା, କିଏ କୋଉ ଦିନ ପାଳନ ହେଲା। ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ତିଥିରେ ଅମେଳ ରହିଲା। ତେଣୁ ଏଭଳି ସ୍ଥଳେ ସାର୍, କ'ଣ ଆପଣଙ୍କର ପୁରା ନିର୍ଯାସ କ'ଣ ରହିବ ଯେ ଆପଣମାନଙ୍କୁ ଗୋଟିଏ କରିବାକୁ ପଡ଼ିବ ଏବଂ କ୍ୟାଲେଣ୍ଡର ଯୋଗୁଁ ଏତକ ସବୁ ସୃଷ୍ଟି ହେଉଛି ବିବାଦ ସାର୍?
ନା, ଆମର ଯେଉଁ ବୈଠକ ହେଉଛି, ସମୀକରଣ ବୈଠକ, ସେଇଟା ବିଶେଷ କରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ପର୍ବପର୍ବାଣି ବର୍ଷ ଯାକରେ। ତେଣୁ ସେଇଟା ଆମର ଯେଉଁ ସମନ୍ୱୟ ବୈଠକରେ ହେଉଛି, ସେଇଟା ଗୋଟେ ସହମତି ହେଉଛି। ସମସ୍ତେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସମସ୍ତେ ରହୁଛନ୍ତି, ଯେଉଁଟା ଆମର ସହମତି ହେଉଛି ସେ ଅନୁସାରେ ଆମର ନିର୍ଦ୍ଦିଷ୍ଟ ହେଉଛି ଦିନ ଏବଂ ସେଇ ଅନୁସାରେ ଆମେ ପାଞ୍ଜିକାରମାନଙ୍କୁ ସପ୍ଲାଏ
କ୍ୟାଲେଣ୍ଡରର ବ୍ୟବସାୟୀକରଣ ଯୋଗୁଁ ତିଥିରେ ବିଭ୍ରାଟ ଆସୁଛି ଏବଂ ତିଥି 2 ଦିନ 2 ଦିନ ପଡୁଛି। ତେଣୁ କ୍ୟାଲେଣ୍ଡର ମାନଙ୍କୁ ଯେଉଁମାନେ ଛପଉଛନ୍ତି, କାରଣ ଯେଉଁମାନେ ପଞ୍ଜିକା ଛପଉଛନ୍ତି ସେମାନେ କ୍ୟାଲେଣ୍ଡର ଛପଉଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ରହିବ ଯେ କ୍ୟାଲେଣ୍ଡରରେ ଆଗୁଆ ଏ ବିଭ୍ରାନ୍ତିକର ତଥ୍ୟ ନ ଦେବା ପାଇଁ।
ସେଇଟା ତ ଆମେ ସମସ୍ତଙ୍କୁ ଜଣାଉଛୁ। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଗୋଟିଏ ଦିନରେ ଯେମିତି ଶ୍ରୀମନ୍ଦିର ଯେଉଁ ପର୍ବପର୍ବାଣି ଗୁଡ଼ିକ ସବୁ ପଞ୍ଜିକାରେ ବା କ୍ୟାଲେଣ୍ଡରରେ ଗୋଟିଏ ଦିନରେ ଯେଉଁଟା ଆମର ନିର୍ଦ୍ଦିଷ୍ଟ କରାଯାଉଛି, ସେଇ ଦିନ ଅନୁସାରେ ଛାପନ୍ତୁ।